ସମୟରେ ବିଦ୍ୟୁତ ଆଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ମାଝୀ ଆର୍ବାନା, ବୟସ 49। ତାଙ୍କ ପିତାଙ୍କ ନାମ ରାମେୟ ଆର୍ବାନା। ତାଙ୍କର ଟିଫିନ ବ୍ୟବସାୟ ରହିଥିଲା। ନୀତିଦିନ ପରି ଆଜି ମଧ୍ୟ ବ୍ୟବସାୟ ପାଇଁ ଦୋକାନ ଖୋଲା କରିଥିଲେ। ମହାମାରୀ କରୋନା ପାଇଁ ସରକାର ଯେଉଁ ସମୟସୀମା କରିଛନ୍ତି, ସେହି ସମୟରେ ଦୋକାନ ବନ୍ଦ କରି ଘରକୁ ଫେରିଯାଇଥିଲେ। ଘରକୁ ଫେରିବା ପରେ ନିଜ ଘର ତିଆରି କରିବା ପାଇଁ ଲାଗି ଯାଇଥିଲେ। ଘର ତିଆରି କରିବା ସମୟରେ ଘରେ ଥିବା ଟିଣକୁ ଉପରେ ନେବା ସମୟରେ ନିଜ ଘରର ସର୍ଭିସ ବିଦ୍ୟୁତ ତାରରେ ଟିଣଟି ଲାଗି ଯାଇଥିଲା। ସେହି ସର୍ଭିସ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି।
ସିଏ କ'ଣ ବୋଲେ ଗୋଟେ ତିନିଟା ଟିଣ କିଣିକି ଆଣିଲା। କିଣିକି ଆଣିକି ହୋଟେଲ ଚାଲିଛି, ଏପଟେ ଟିଣଟା ନେଲା ସେ ଭିତରକୁ, ଘର ଭିତରକୁ ଉପରେ ପକେଇବା ପାଇଁ। କିନ୍ତୁ ଭାଗ୍ୟ ତ ଭୁଲ ହେଇଗଲା ତାର, ସେ ସର୍ଭିସ୍ ୱାଇର୍ ଆସିଥିଲା, ସେଟା କଟିଗଲା, ଲାଗିଧରିଲା। କଟିଗଲା ପରେ ସ୍ପଟ୍ ହେଇଗଲା ସେଟା।
ଇଏ ଘରର ସର୍ଭିସ୍ ୱାଇର୍ ନା ଇଏର ଗଭର୍ଣ୍ଣମେଣ୍ଟର?
ଘରର ଗଭର୍ଣ୍ଣମେଣ୍ଟର, କାହାର ପଡ଼ିଶା ଓଡ଼ିଶା ଲୋକ ତାଙ୍କ ଘରର ତାଙ୍କ ଘର।
ଘରର।
ତାଙ୍କ ନାଁ କ'ଣ, କେତେ ବୟସ?
ତାଙ୍କ ନାଁ ହେଉଛି ମାଝି ଆବର୍ଣ୍ଣା, 49। ତା ବାପା ନାଁ ହେଉଛି ରାମയ്ୟା, ଆବର୍ଣ୍ଣା ରାମയ്ୟା। ତା ମିସେସ୍ ଭାଙ୍ଗି ପଡ଼ିଛନ୍ତି ଏବେ, ତା ଦୁଇଟା ଝିଅ।
ସେତେବେଳେ କିଏ ଥିଲେ କି ଘର ଭିତରେ?
ନାଇଁ, କିଏ ନଥିଲେ।
ଜଣେ ଆଙ୍କେ ଟିଣ
ଆଙ୍କେ ଇଏ ମିସେସ୍ ସବୁ ଥିଲେ, ଇଏ ନେଉଥିଲା ଟିଣ।
ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।